ଶୁଭ ସକାଳ। ତ ଆଜି ତ ସକାଳୁ ସକାଳୁ ଉଠୁ ଉଠୁ ବହୁତ ସମୟ ହେଇଗଲାଣି। ତ ଏପଟେ ଖରା ବି ଆସିଗଲାଣି ଆଉ ବର୍ଷା ପାଗ, କିନ୍ତୁ ଜଷ୍ଟ ହାଲକା ହାଲକା ଖରା ବି ଦେଖେଇଛି। ଆଉ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଲେଟ୍ ହେବାର କାରଣ ଇଏ ଖେଳୁଛି ଏଇ ସାଥେ, ଆଉ ରାତିରେ ତ ପୁରା ବଦମାସି ହେଉଛି। ଆମେ ଭରୁ ଭରୁ ମୁଁ ପୁରା ଶୋଇଛି, ଧରିକି ବସିଥିଲି। ଧରିବୁ ମାନେ ସେ ବସିବ। ଏବେ ଫ୍ୟାନ୍ଟା ଦିଆହେଇଛି, ଫ୍ୟାନ୍ଟା ଯଦି ମୁଁ ବନ୍ଦ କରିଦେମି ଫ୍ରେଣ୍ଡ ମାନେ କାନ୍ଦିବ ସିଏ। ଆଉ ତ ସେପଟେ ଚାଲନ୍ତୁ ଯିବା, ସୁନା ଆଜ୍ଞା କ'ଣ କରୁଛନ୍ତି। ତାଙ୍କ କାମ ସରିବନି ଅଲରେଡ଼ି, ମୋ କାମ ଏବେ ଆରମ୍ଭ ହେଲା, ତାଙ୍କ କାମ ସରିବନି। ଧନ ତମେ ଖେଳ କର ଏବେ, ମୁଁ ଚାଲିଲି। ରାତି ସାରା ତ ଶୋଇ ଦେଇନାହିଁ। ତ ଚାଲନ୍ତୁ ଆମେ ବ୍ୟାକ୍ କ୍ୟାମେରା ଦେଖିବା। ଚା ହେଇସାରି, ଚା ପିଠା କ'ଣ ହେଇସାରି ସବୁ ଖିଆ ସରିଲାଣି। ମୁଁ ଏବେ ବାହାରିଲି, ଘରୁ ବାହାରି ନାହିଁ ଏପର୍ଯ୍ୟନ୍ତ। ତ ଏପଟେ କେହି ନାହାନ୍ତି। ତ ଚାଲନ୍ତୁ ସେପଟେ ଦେଖିବା, ସେପଟେ ବୋଧେ କାମ ହେଉଛି। ଆଉ ଏ କ'ଣ ସରିଗଲା ନା ତମ କାମ?
ଉଠିଲି ତ ଭୋକ ଲାଗିଲା। କଣ କହିଲା କାକିମା? ଭାତ ହଁ।
ତ ଏମାନଙ୍କର ଖାଇବା ଅଧେ ସରିଲାଣି, ପେଟ ଅଧା ପୁରି ସାରିଲାଣି। ସକାଳର ଚା ବିସ୍କୁଟ ଖାଇସାରିଲେଣି ଏମାନେ, ଖାଇ ସବୁ ବସିଛନ୍ତି। ମୁଁ ବର୍ତ୍ତମାନ ଏବେ ଉଠିଲି।
ଆଜି ଧାନ ଖାଇବା।
ଧାନ ଆଉ ତାହେଲେ ଭଲ ଖାଇବାଟା ଦେଇଛ ତାଙ୍କୁ, କିନ୍ତୁ ମନ ଖୁସି ହେଇଥିବ। ଧାନ କିନ୍ତୁ ତଣ୍ଟରେ ଲାଗିଯାଉ, କିନ୍ତୁ ମନ ଖୁସି ହେଇଥିବ।
ଧାନ ଖାଇବା ଦେଇକି ଏଠି ପାଣି ପୁରେଇ ରଖିଦେଇଛି, ପିଉଛନ୍ତି ଆସି।
ଏତେ ସକାଳୁ କ'ଣ ପାଇଁ ଦଉଛ କପଡ଼ା?
ପାଣିଟା ଆସିଥିଲା, ଧୋଇ ଦିଏ, ବର୍ଷା ପାଗ ଟିକେ ପବନ ଦେଇ ଶୁଖିଯିବ। ଲେଟରେ ଧୋଇଲା ବେଳକୁ ଶୁଖୁନାହିଁ ଟୋଟାଲି।
ରଖିଦଉନ, ଲେଟ୍ ଧୋଇବ, ଥଣ୍ଡା ହବ।
ଲୁଗାଟା ଏଇସାରେ ଭାଙ୍ଗି ତ ତମର।
ନା, ମୁଁ ଉଠିକି ଦେଖିଲା ବେଳକୁ ଟାଇମ୍ ହେଇଗଲାଣି ଢେର।
ତମ ଟାଇମ୍ ଜଣା ପଡୁନି, 9:30 ହେଲାଣି।
ହେଁ,
9:30 ହେଲାଣି ବୋଲି ଜଣା ପଡୁନି ଟାଇମ୍।
9:30 ହେଲାଣି, ମୁଁ କହୁଛି 9ଟା ଫ୍ରେଣ୍ଡ ମାନଙ୍କୁ।
ସେ 9:15 20 ହେଇଥିବ। 9:30 ଆଉ କେତେ ଦୂରରେ ଅଛି, ପାଖାପାଖି ନା।
ହଁ ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ବକେଟ ଭରା ହେଇକି ରହିଛି। ଏପଟ ଧାନ ଉଷୁନା ଆଟିକା ଭରା ହେଇ ରହିଛି, ଏପଟ ରଙ୍ଗ ବାଲ୍ଟି ସବୁ ଭରା ହେଇକି ପାଣି ରହୁଛି।
ହଁ ପା।
ମୋ ଲୁଗା ବି ଧୋଉଛ ସହିତ, ପୁଅ ଲୁଗା ସହିତ।
ତମ ଲୁଗାଟା ରଖିଦେମି ଭିଜେଇ, ତମେ ଧୋଇବ।
ଠିକ୍ ଅଛି, ମୁଁ କହିଲି ବୋଧେ ମୋ ଲୁଗାଟା ଧୋଇଦେବ।
ମୁଁ ପୁଅ ଲୁଗା ଧୋଇବା ପାଇଁ ଏବେ ଡ୍ୟୁଟିଟା ନେଇଛି, ଆଉ କାହା ଲୁଗା ନୁହେଁ।
ହେ ହଁ, ତମେ ଏବେ ସୁଯୋଗ ଗୋଟେ ଖୋଜିଛ ପାଇଛ ଆଉ।
କାଇଁ ପୁଅ ଲୁଗାଟା ତମେ ବି ଧୋଉଥିଲ, ମୁଁ ଏଇ ଅଳ୍ପ ଦିନ ହେଲା ଧୋଉଛି।
ହଉ ଧୁଅ। ଆଜି କିଏ ଆସିବେ ମନେ ଅଛି ନା?
ନା ତ।
ସେଇଥିପାଇଁ ମୁଁ ଲେଟ୍ରେ ଉଠୁଛି,
ଓହୋ।
ମନେ ନାହିଁ।
ହୁଁ, ମୁଁ ଭୁଲିଯିବି ନା, ସେଇଥିପାଇଁ ତ ଜଲ୍ଦି ଉଠି କାମ ସବୁ ସାରିଦେଲି।
ହଁ,
ଜାଣିପାରୁନି।
ତ ଏପଟେ ଦେଖନ୍ତୁ ଚାଷ କାମ ଆରମ୍ଭ ହେଇ ଆସିଲାଣି। ସବୁ ବିଲରେ ଯେଉଁ ଘାସ ଉଠିଛି, ଏଇ ଘାସ ଖାଉନଥିଲେ, ଏବେ ଯେମିତି ସେପଟେ ହଳ ହେଲାଣି, ଏପଟେ ଆସି ଗୋରୁ ଛେଳି ଚରୁଛନ୍ତି। ସେଇ ଘାସ କିଏ ଖାଉଥିଲେ ନା ପଳଉଥିଲେ ନା ଏଇଠୁ ଛାଡ଼ିକି, ଏବେ ଦେଖ ଏଇଠି ବସିଛନ୍ତି।
ହୁଁ।
ତ ଏପଟେ ଦେଖନ୍ତୁ ମୋର କିଛି କାମ ଚାଲିଛି। ତ ଏଇଟା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଏପଟେ କାଠି ଚଞ୍ଚା ହେଇକି ପଡ଼ିଛି, ଏତିକି ପୁରା ମୋର ଶେଷ ହେଇଛି, ଆହୁରି ଏତିକି ରହିଛି। ଆଉ ସେପଟେ ଗୋଟେ ବାଉଁଶ ଅଛି, ଆହୁରି ଚଞ୍ଚା ଯିବ। ତ କମ୍ପ୍ଲିଟ୍ ହେଲା ପରେ ମୁଁ କହିବି ଆପଣମାନଙ୍କୁ। ଆଉ ଦେଇ ଦେଇଛ ବୋଧେ ସମସ୍ତଙ୍କୁ ଖାଇବା, ମାଛ ଫାଛ ସମସ୍ତଙ୍କୁ।
ନା, ମାଛ ଦେଇନି।
ଚଇଲେ ଆଣିନେ ଡବେ ଦେଖି।
ମାଛ ଟିକେ ଦିଆ ନା।
ମାଛଟା ଦେଇନ, ସେ ତ ଆସି ଡୁବୁ ଡୁବୁ ହଉଥିବେ, କହିବେ ଆମକୁ କାହିଁ ଆଜି ପକଉନାହାନ୍ତି, ମୋ ମାଲିକ ଉଠି ନାହିଁ।
ମାଲିକ
ହଁ ନା,
ଖାଦ୍ୟ ନା ଆଜି ଦିଆ ହେଇନି।
ଆଜି ଟୋଟାଲି ବା ଦିଆହେଇନି ଭାଉଜ କହୁଛି। ତ ପ୍ରତ୍ୟେକ ଦିନ ଆମ ଘର ଛାତ ଉପରକୁ ଗଲେ ବର୍ଷା ସଦାବେଳେ ଉଠେଇକି ରଖୁଛି ପୁରା। ଯିଏ କହିବେ ସେଇ ଛାତ ଉପରେ ହିଁ ହେଇଯିବ, ପୁରା ବରସିବ ସେଇ ଘର ଉପରେ।
ସେଇଥିପାଇଁ ସକାଳେ ଆଜି ଖରା ଆସିନେ ଧୋଇଥାନ୍ତି, ତାପରେ ପବନ ଟିକେ ସକାଳୁ ସକାଳୁ ଦଉଛି ନା, ଜଲ୍ଦି ଧୋଇଦେଲେ ହାୱା ବାଜି ଶୁଖିଯିବ। ତାପରେ ଯୋଉ ଆସିବାର ଅଛି ଯିଏ, ମୋ କଥା ତ ଜାଣିଥିବ, ସେ ଆସିଲା ଆଗରୁ ଯିଏ ବି ଆସେ, ମୁଁ କାମଟା ସାରିଦିଏ, ଆସିଲେ ତାଙ୍କ ସହିତ ଟିକେ ଟାଇମ୍ ଦିଏ।
ଘରକୁ କିନ୍ତୁ ଅତିଥି ଆସିଲେ ତମ ମନ ଖୁସି ନା ସବୁଦିନ? ସବୁଦିନ ଯଦି ଆସନ୍ତେ।
ସବୁଦିନ ଆସିଲେ ସେ ଖୁସିଟା ଆଉ ରହିବନି, ଖୁସି ଭଳିଆ ଦିନେ ଅଧେ ଆସିଲେ ଖୁସି ଭଳିଆ।
ତ ମୋ ଧଳା ସାର୍ଟଟା ଉପରେ କାହିଁ ରଖୁଛ ସେଇଟା?
କଲର ଛାଡ଼ିବନି।
ଯଦି ଲାଲଟା କଲର ଛାଡ଼ିବ, ରହିବ ନା ଅବସ୍ଥା।
ନା, ଛାଡ଼ିବନି, ସେ ଛାଡ଼ିବନି ବୋଲି ତ ରଖିଛି।
ହଉ, ଆଉ ଦଉଛି।
ମତେ କ୍ଲିପଟା ଆଣି ଦିଅନି।
ଏପଟେ ତାହେଲେ ଗୋଟେ ହାଣ୍ଡି ପାଣି ରହିଲା, ଆଉ ଏପଟେ ଅଛି କିଛି, ଆଉ ସରିଯିବ ଆଜି। ଆଉ ତ ଚାଲନ୍ତୁ ଯିବା ସେପଟେ ଦେଖି ଆସିବା। ତ ଏପଟେ ଦେଖନ୍ତୁ କୁକୁଡ଼ା ମାନେ ସବୁ ଖାଇ ଦେଇକି ବସିଛନ୍ତି ତାଙ୍କର।
ଏଇଟା ହେଲା ପୁରା ତାଙ୍କ ଆଡ୍ଡା ସ୍ଥଳୀ। ଆଉ ପକାନି ଦେଖିଆ, ଆଇଲେନି ନା ରହୁଛନ୍ତି। ତ ଏମାନଙ୍କ ଖାଇବା ବାକି ଥିଲା, ତ ଏମାନେ ଖାଇଦେଲେ ଆମର ସରିଯିବ। ଆଉ ମୁଠେ ପକା ଦେଖ ଉଠିବେ କେମିତି, ମୁଠେ ପୁରା ଏକାଥର ମୁଠେ ଏଇଭଳିଆ ଛାଡ଼। ହଁ
ଏଇଟା ଖାଉଛନ୍ତି ସେଇ ପତ୍ର ମତ୍ର ଗୁଡ଼ା ଖାଇ ରହୁଛନ୍ତି
ହୁଁ,
ସେଇଠି।
ମରା ମନା କି ହଉଛନ୍ତି। ଦେ ଦେ ସବୁ। ତ ସମସ୍ତଙ୍କ ଖାଇବା ସରିଗଲା,
ଖାଇସାରିଲେଣି?
ଖାଉଛନ୍ତି।
ଦେଖିଥାନ୍ତି।
ଢେର ଦିନରେ ଦେଖିନ ନା?
ବଡ଼ ହେଲା ପରେ ମୁଁ କେବେଠୁ ଦେଖିନି।
ପ୍ରତ୍ୟେକ ଦିନ ଖାଦ୍ୟ ଦିଆହଉଛି, କିନ୍ତୁ ଦେଖୁନାହାନ୍ତି, ଦେଖିପାରୁନାହାନ୍ତି।
ମୁଁ ଏବେ ଆସୁନି ନା ଢେର ଦିନ ହେଲା ମାଛଟା।
ହୁଁ, ବଡ଼ ହେଲା ପରେ ତମେ ଦେଖିନ, ଯାହା ସେଇ ଛୋଟବେଳେ ଦେଖିଥିଲ
ହୁଁ, ମା,
ନୁହେଁ କି?
ଛୋଟ ଛୁଆ କେତେ ଉଠିବ?
ସେ ସବୁ ଉଠି ଆସିକି ପକେଇଦେନି ଜାଲ।
ଏ ଜାଲ ଟେକିକି ପଳେଇ
ବଡ଼ କାଇଁ ଆସୁନାହାନ୍ତି? ସେ ଯେ ବଡ଼ କଳା ଇଏ ଅଛି
ସେ ଯୋଉ ରୋହି ଭାକୁର ମାଛ ଗୁଡ଼ା ଆସୁନାହାନ୍ତି।
ସେ ତା ତଳେ ତଳେ ଖାଉଥିବେ, ଜଣା ପଡୁଥିବେନି।
ଚୁର ସବୁ ଚୁର।
ହୁଁ
ଏଇ ଘାସ ଗୁଡ଼ା ତ ମରିଗଲାଣି।
ହୁଁ, ଘାସ ଫାସ ଫ୍ରେଣ୍ଡ ମାନେ ଦେଇଥିଲି ମୁଁ।
କୋଉଠି ଯେମିତି ମରିନି
ତ ଦେଖନ୍ତୁ ଆସ୍ତେ ଆସ୍ତେ ମରି ମରି ଯାଉଛି। ଏଇଟା ଜଙ୍ଗଲ ପୁଣି ହଉଥିଲା।
ଆମେ ତିନି ଜଣ ଠିଆ,
ହେଁ, ହେଇ
ତିନି ଜଣ ଠିଆ ନଥାଏ ଖାଲି ଗଲେ ପଳେଇଲା।
କୁକୁର ବା। ହଁ,
ପାଟିଟା ଖୋଲା ଅଛି, ପଳେଇଲା। ଖାଲି ସେଇ ମାଛ ଗୁଡାକ, ଆଉ କିଛି
ଚୁପ୍ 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 ରହିଲା, ଚୁପ୍ ରହିଲା।
ସରିଗଲା।
ହଁ, ପକେଇଦେବ ଭାଇ।
ହଁ, ସେଇ ବା ସରିଲା ଯେତେବେଳେ ରହିଯାଉଛନ୍ତି। କେମିତି ଜାଣି ଖାଇଦଉଛନ୍ତି ପାଣି ଭିତରେ।
ଖାଇବା ଦବନି, ଖାଲିଟା ଛାଟି ପିଟି ଦେବେ ନା।
ପକେଇ ସାରିଲା ଖାଦ୍ୟ ନଥିବ, ସେଠି ବି ନଥିବ।
ମେଞ୍ଚେ ମାଛ।
ସେଇଠି ପକଉନି ଦେଖିଆ, ଏକାଥର ଏଇଠି ଜଣେ ପକେଇବ, ସେଇଠି ଜଣେ ପକେଇବ, ଖାଇବେ ନା।
ହଁ, ମେଞ୍ଚେ ପଳେଇ ଆସୁଛନ୍ତି ଏପଟକୁ କିଛି।
ମୋର ବହୁତ କାମ ଆହୁରି ରୋଷେଇ।
ତ ପୋଖରୀର ପାଣି ଚେଞ୍ଜ ହେଇଯାଇଛି ନା?
ପୁଅ ଉଠୁଛି ନା ଶୋଇଛି?
ଶୋଇଛି, ଖେଳ କରୁଛି, ଉଠିଛି, ଖେଳୁଛି କିନ୍ତୁ।
ହଁ, ସେଇଆ ତମେ କହୁଛ ଶୋଇଛି।
ଆଉ ଇଶାଟା ତା କଣ କୁହାଯିବ, ସେ ତ ଶୋଉଛି ଖାଲି, ଶୋଇକି ଖେଳିବ।
ଆଜି ମୁଁ ଏତେ ଖୁସି ଯେ ଏତେ ଖୁସି, କାହିଁକିନା ବହୁତ ଦୂରରୁ ଜଣେ ଆସୁଛନ୍ତି ଆଜି।
ହଁ ନା,
ସେ ଆମକୁ କେତେ ଭଲ ପାଆନ୍ତି ଯେ ସେଥିପାଇଁ କେତେ ଦୂରରୁ ଆସୁଛନ୍ତି।
କେତେ ଦୂରରୁ ଆସୁଛନ୍ତି।
ଖାସ କରି ଆଜି ପୁଅ ପାଇଁ ଆସୁଛନ୍ତି କେବଳ।
ହଁ, ବାକି ମା ବାପା ପାଇଁ ଆସୁଥିଲେ
ସେ ଆଗରୁ ଥରେ ଆସିଥିଲେ, ଆଜି କେବଳ ପୁଅ ପାଇଁ ଆସୁଛନ୍ତି। ଆପଣମାନେ ଯଦି ଅନୁମାନ କରି ଜାଣି ପାରୁଥିବେ, ନହେଲେ ଆସିଲେ ସେଟା ସରପ୍ରାଇଜ, ଆଉ ଆପଣମାନେ ସେଟା ଦେଖିବେ।
ତ ଆସିଲେ ଦେଖିବେ।
ଆଉ ଧନ ହେଲେ ଦେଖ ଖାଇବେ।
ବାବ ନା, ଆରେ ଲକି ବାବା କାଇଁ ରେ?
ମୋ ରିଷି ବାବା କାହିଁକି,
ଆରେ ବାବା ଲକି ବାବା କାହିଁକି?
ମୋ ରିଷି ବାବା କାହିଁକି,
ଏ ମା ଲକି ବାବା ସିଏ ଆସ।
ମୋ ରିଷି ଏଇଲେ ଧନ।
ଡାକନି, କିଛି ଡାକନି, ଦେଖିବ କାନ୍ଦିବ ସିଏ, ନହେଲେ ଖେଳିବ ସେ ସେରମ।
ହଁ, ସେ ଖେଳୁଛି, ଖେଳୁଥାଉ।
ହଁ, ତ ଓକେ, ତ ଚାଲନ୍ତୁ ଆମେ ବାକି କାମରେ ଆଉ କ'ଣ ଅଛି ସବୁ ଲାଗି ପଡ଼ିବା। ବାପା ତାଙ୍କର ଯାଇଥିଲେ ବିଲକୁ ତଳାରୁ ପାଣି ବୋହିବା ପାଇଁ।
ହୁଁ, ତମେ ତ ଶୋଇଛ ଆଜି।
ଶୋଇଛି।
ପୁଅଟା କାଲି ଟିକେ ରାତିରେ ହଇରାଣ କରିଦେଲା। ମୁଁ ଟିକେ ଭୋରୁ ଭୋରୁ ଶୋଇନି ବୋଲି ତମେ ଧରିଲ, ନହେଲେ ମୁଁ ବି ଉଠି ପାରିଥାନ୍ତିନି।
ହଁ,
ତାପରେ ମତେ ଏତେ କାଇଁ କମଜୋରିଆ କମଜୋରିଆ ଲାଗୁଛି ପୁରା ଦେହ ହାତ ଦୁର୍ବଳିଆ, ବେଳେ ବେଳେ ଖାଲି ମୁଣ୍ଡ ଘୁରେଇ ଦଉଛି, ଭଲ ଲାଗୁନି।
ଆଉ ଖାଉନ ତମେ, ଖାଉନ ତମେ। ଆଉ ମୋ ପେଟ ମୋଡ଼ିଲାଣି, ଯାଉଛି ବ୍ରଶଟା ମୁଁ କରିଦିଏ।
ରାତିକା ଭଜା ଅଛି ଆଉ ବ୍ରେଡ ଅଛି, ଖାଇଦିଅ।
ବାସି ଭଜା ବ୍ରେଡ୍ ଖାଇଦିଏ।
ମୁଁ ଚା ନଡୁଆ ଖାଇଦେଇଛି।
ହେ ଚଗିଲ ତ ଏବେ ଉଠିଲା।
ବାପା ବି ଚା ନଡୁଆ ଖାଇଦେଇଛନ୍ତି, ମୁଁ ଚା ନଡୁଆ ଖାଇଦେଇଛି, ଚାହା ଅଛି ଆହୁରି।
ତାହେଲେ ଦୁଇ ଜଣ ଖାଇଛ, ଦୁଇ ଜଣ ବାକି ଅଛନ୍ତି, ଆମେ ଗଧ ଦିଟା ତାହେଲେ। ଆଉ
ସେ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ନା କଣ ଶୋଇଥିଲେ। ତମେ ପୁଅକୁ ଧରି ରାତି ନିଦ୍ରା ହେଇକି ଶୋଇଛ।
ହଉ, ତ ଓକେ, ତ ଚାଲନ୍ତୁ ଆମେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ସମୟ ପଳେଇବ, ଆମେ ବି ଜାଣିପାରିବାନି। ସମୟ କାହାକୁ ଅପେକ୍ଷା କରେନି, କିନ୍ତୁ ଆମେ ଅପେକ୍ଷା କରିଥାନ୍ତି ସମୟ।
ଆମେ ସମୟକୁ ଅପେକ୍ଷା କରି କାମ କରିବା କଥା, ସମୟ ଆମକୁ ଅପେକ୍ଷା କରିବନି।
ହଁ, ସିଏ ଅପେକ୍ଷା କରେନି, ଏଇ କଥା କହୁ କହୁ ସମୟ ପଳେଇବ।
ତମ ସାଙ୍ଗରେ କଥା କହୁ ମୁଁ ବି ଲୁଗା ଶୁଖେଇ ନାହିଁ, ରଖିଦେଇ ଯାଇଛି।
ହଁ, ତ ମୁଁ ତ ଏବେ ବାହାରିଲି ଷ୍ଟେସନ ଯିବା ପାଇଁ। ଆଉ ଷ୍ଟେସନ କ'ଣ ପାଇଁ ଯାଉଛି ତ ଆପଣମାନେ ପୁରା ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲେ କାହାକୁ ଆଣିବା ପାଇଁ ଯାଉଛି ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଏମାନେ ମୋ ଗାଡ଼ି ଚାରିପିଟି ବୁଲୁଛନ୍ତି, ଦୁଇଟା ଦେଲେ ଖାଇଦେବେ, ଖାଇଦେଇ ପଳେଇବେ। ତ ଗାଡ଼ି ଚାରିପିଟିରେ ହିଁ ବୁଲୁଛନ୍ତି। ତ ଚାଲନ୍ତୁ ଆଉ ଡେରି କରିବାନି, ସେ ଅପେକ୍ଷା କରିଛନ୍ତି, ତ ଚାଲନ୍ତୁ ଯିବା। ଆଉ ଏତେ ସମୟ ଅପେକ୍ଷା କରିବା। ଆଉ ଟାୟାର୍ଡ଼ ଲାଗିଥାଏ, ଯେମିତି ଯିବା ପୂର୍ବରୁ କେତେବେଳେ ଯାଇ ଘର ପହଞ୍ଚିବି, ଘର ପହଞ୍ଚିବି। ଆଉ ଘର ପାଖାପାଖି ହେନେ ୱେଟ୍ କରତେ ଭାରି ବାଧେ, ଅପେକ୍ଷାଟା ଭାରି କଷ୍ଟ। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଆମେ ବାହାରି ଯିବା। ଆଉ ଚାଲିଲି ମୁଁ, ଇଏ ଅନେଇକି ରହିଛି। ଆ ଆ ଆ, ତ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୋ ଉପରେ ବସିଯିବେ। ଆ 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 ଆ। ଦେଖନ୍ତୁ ଏକଜୁଟ ହେଇଗଲେ ସବୁ। ଆ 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 ଆ। ଦେଖନ୍ତୁ ସବୁ ଆସିଗଲେ ଏବେ। ଆ ଆ ଆ ଆ ଆ, ଏଇନି ଆ ଆ ଆ ଆ ଆ ଆ। ଜଣେ ଯଦି ହାତରେ ବସିଯିବ, ଭାବିବେ ହଉଛି ଖାଇତେ ବୋଧେ ଦେଲା ତାଙ୍କୁ, ସେ ଆସି ଆ ଆ ଆ ଆ ଆ ଆ ଆ ଆ ଆ ଆ। ତ ଦେଖନ୍ତୁ ଆସି ବସିଗଲା କୋଉଠି ଏବେ। ଆ ଆ ଆ ଆ ଆ, ଆସ ଆସ ଆସ, ଆ ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ ପୁରା ପାଖ ପାଖରେ ଆସି ବସୁଛନ୍ତି, ଖାଇଦେଲେ ପଳେଇବେ। ଆ ଆ ଆ ଆ, ସବୁ ଆସୁନାହାନ୍ତି, ଡରୁଛନ୍ତି। ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ ସେପଟେ ବସିଲେ କିଛି, ଏପଟେ ଇଏ ବସିଲେ ଏଇ ଏମାନଙ୍କୁ ଏଇଭଳିଆ ନାଟକ ଚାଲିଛି। କହିବେ ଭଣ୍ଡେଇ ଦେଲେ, ଦେଲେନି ମତେ। ତ ଚାଲନ୍ତୁ ଆଉ ଡେରି କରିବାନି, ତ ଏବେ ପଳେଇବା। ଆଉ ମୁଁ ଆସେ ଆଉ ଦେବି, ଆଉ ତମକୁ ତ ଧାନ ଦିଟା ଦେଇଛି, ଖାଅ। କେତେ ଜୋରସେ ବର୍ଷା ଆସିଲାଣି, ଆଉ ଏମାନେ ମୋ ପଛରେ ଖାଲି ବୁଲୁଛନ୍ତି। ତ ବର୍ଷା ଆସିବା ସଙ୍ଗେ ସଙ୍ଗେ, ବର୍ଷା ଆସିବ ମାନେ ସବୁ ଛେଳି ମାନେ ଦୌଡ଼ିକି ପଳେଇ ଯାଉଛନ୍ତି, ସେମାନେ ଜାଣି ନେଉଛନ୍ତି।
ତାଙ୍କ ଉପରେ ବର୍ଷା ପଇଲେ ସେ ଦୌଡ଼ିବେ।
ହଁ ବା। ତ ଦେଖନ୍ତୁ ବର୍ଷା ଠୋପେ ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବେ। ତ ଦେଖନ୍ତୁ ପ୍ରବଳରୁ ପ୍ରବଳ ପୁରା ବର୍ଷା ଆସିଲାଣି। ତ ଯେମିତି ଦେଖାଯାଉଛି ଏଇ ସାଥେ ବରସି ଯିବ କି। ତ ମୁଁ ଯାଇଥିଲି ତ
ପୁରା ରଥ ପାଖରୁ ବର୍ଷା ଲାଗିକି ରହିଛି।
ଯାହାକୁ ଆଣିବା ପାଇଁ ଷ୍ଟେସନ, ସେ ତ ଆସିସାରିଲେଣି। ଆଉ ଆସିଲା ବେଳକୁ ସୁନା ତାଙ୍କର ଏପଟେ ଲୁଗା ତୋଳୁଛନ୍ତି, ଯେହେତୁ ବର୍ଷା ଆଇଲାଣି ଲୁଗା ତୋଳୁଛନ୍ତି। ଦେଖନ୍ତୁ ପାରା ମାନେ ବି ଉଡ଼ିକି ସବୁ ପଳଉଛନ୍ତି ଘରକୁ, ତମେ କିନ୍ତୁ ଯାଉନ।
ଯିଏ ଆସୁଛନ୍ତି ତାଙ୍କୁ ଆମେ ଲୁଚେଇକି ରଖିଛୁ, ଆପଣମାନଙ୍କୁ ଦେଖେଇମୁ, ସେଇଟା ସରପ୍ରାଇଜ।
ତ ଦେଖନ୍ତୁ ସମସ୍ତେ ସମସ୍ତଙ୍କ ଘରକୁ ପଳଉଛନ୍ତି, ଇଏ କିନ୍ତୁ ଯାଉନାହାନ୍ତି। ତମେ ଯାଉନ ଏବେ? କେତେ ଜୋରସେ ପବନ ହେଲା, ଏମିତି ପବନ ହେଇଥିଲା ନା। ଚାଲ, ସେ ସେଇପଟେ ଯିବେ, ସେଇପଟେ ଯିବେ। ଦାଦା ଗୁଡେଇ ଦିଅ, ଦେଖ ସେଇପଟେ ପଳେଇ। ଏପଟେ ଦେଖନ୍ତୁ ପିଜୁଳି ସବୁ କେମିତି ଓଳିଛି, ହଲୁଛି। ଅଧା ତ ଏଇ ବର୍ଷା ପବନରେ ଖସି ପଡ଼ିଲାଣି, ଆଉ ପାଚିବ କୋଉଦିନ, ଖିଆଯିବ କୋଉଦିନ। ସଇଲା ନା, ଜଲ୍ଦି ଜଲ୍ଦି ତୁଳ। ଇଏ ଉଚ୍ଚା ଜାଗା ଦେଖି ବସିଗଲେ।
ପଳେଇ ଯିବେ ଏବାଟେ ଦେଇ, ଆମେ ତଳେ ଟାଣିଲୁ, ଉପର ବାଟେ ଦେଇ ପଳେଇବେ।
ହଁ, ତମେ ଦିଟା ଖାଇତେ ଦେଇଦେ ଧାନ ଫାନ, ହଉଛି ସିଏ ଘରକୁ ପଳେଇବେ। ବର୍ଷା ପକେଇବ ନା, ଯାଇ ଗଳିଯିବେ। ଆସୁନ ଏବେ, ଅପେକ୍ଷା କରିଛନ୍ତି ତମକୁ।
ମୁଁ ଦେଖା
ଏ
କରିକି ମୁଁ କହିଲି ଟିକେ ଲୁଗାଟା ତୁଳି ଆଣେ, ଆସୁଛି। ହଁ।
ହଁ, ଧାନ ଦଉନୁ, ଏଇଠି ଦେ, ଏଇଠି ଏଇ ପକା ପକାରେ ଦେ।
ତଥାପି ପକେଇବି।
ହଁ, ସେଇଠି ପକେଇ ଦେ, ଖେଳେଇକି ଦବ ନହେଲେ ଖାଇ।
ଏଇଠି ପକେଇଥାଏ, ବର୍ଷା ଯଦି ପକେଇବ ଆସି ନେଇଯିବ।
କୋଉଟା କହନି? ହଁ, ସେଇଟା ଶୁଖୁ, ବର୍ଷାରେ ପକେଇବୁ ନେଇଯିବି।
ଡ୍ରେସ୍ ବି ଶୁଖେନି।
ତାହେଲେ ମାରି ଦେଇଦଉନ, ବର୍ଷା ପକେଇନେ ସାଙ୍ଗେ ସାଙ୍ଗେ ନେଇଯିବି। ଏଇ ଯୋଉ ହାୱାଟା ଲାଗିବ ବି ଅଧା ଶୁଖିଯିବ, ଜାଣିଛ ନା କେତେ ଜୋରସେ ହାୱା ଦବ।
ଟିକେ ଟିକେ ଓଦା ଅଛି ନା।
ତ ଘାସ ବିଷ ଯୋଉ ମାରିଥିଲି ସବୁ ମରିଗଲା। ଦେଖ, ଏଇଟା ଭଲ ବିଷଟା, ଲେଟ୍ର ମନେ କଣ ସବୁ ମରିଯିବ। ସେ ଛେଳିଟା କିନ୍ତୁ ଯାଉନାହିଁ, ଏତେ ଜୋରସେ ବର୍ଷା ହେଲାଣି,
ସେ ତାଙ୍କରି ଛେଳି ଗୁଡା ଲେଟ୍ ପର୍ଯ୍ୟନ୍ତ ଚରନ୍ତି ପାଣି ଭିତରେ ପଶିକି।
ଓଦା ହେଇକିନା। ଦେଖୁନ ବିଲରେ ବା ପାଣି ଅଛି, ସେ ଭିତରେ ପଶି ଚରୁଛି। ଆ ଆ। ତ ଚାଲନ୍ତୁ ଆଉ ଡେରି କରିବାନି। ଏ ଦି ଜଣ ଆଇଛନ୍ତି, ଆଉ ସବୁ ଆସିନାହାନ୍ତି ତା ମା ମାନେ। ତ ଆମେ ଏତେ ସମୟ ହେଲା ଅପେକ୍ଷା କରିଥିଲେ ଯାହାକୁ ଆମେ ଏବେ ଭେଟ ହବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଦିଦି ଆସି ପହଞ୍ଚି ଯାଇଛନ୍ତି ଆଉ ପୁଅକୁ ଧରିଛନ୍ତି। ତ ବର୍ଷର ଥରେ ଦିଦି ଆସିବେ ଆମ ଘରକୁ।
ଏ ତ ଦେଖି ଆପଣମାନେ ଏବେ ଚିହ୍ନି ସାରିଥିବେ।
ଫାଇନାଲ କରିଛନ୍ତି।
ଆଉ ଆଗରୁ ଆସିଲେ
ହଁ, ଫାଇନାଲ କରିଛନ୍ତି ଯେ ବର୍ଷର ଥରେ ମୁଁ ଯିମି ଘରକୁ।
କହୁଥିଲେ ସାଦ ଖିଆକୁ ଜିମି ଜିମି କହି କ'ଣ କାମ ପଇଲା ଆସିପାରିଲେନି। ପୁଣି ଏକୋଇଶିଆକୁ ବି ଆସିଲେନି। କହିଲେ କହିଛି ମାନେ ମୋ ପୁଅକୁ ଦେଖିବାକୁ ରଜକୁ ଯିମି, ଆଉ ରଜକୁ ବି ଆସିପାରିଲେନି, ରଜ ପରେ ଆସିଲେ। ଆଉ
ଧନର, ଆରେ ତମ ପିଉସୀରେ ଧନ, ପିଉସୀ ମା।
ଦେଖିପାରିଲେ ତ ଆମ ଆପଣମାନଙ୍କ ପାଇଁ ଆମର ସରପ୍ରାଇଜଟା କ'ଣ ଥିଲା, କେମିତି ଲାଗିଲା କହିବେ। ଆମେ ବି ତ ଦିଦି କହିଥିଲେ ଆସିବେ ବୋଲି, କିନ୍ତୁ ହଠାତ୍ କାଲି ଫୋନ୍ କରିକି କହିଲେ କି କାଲି ଯାଇକି ପହଞ୍ଚୁଛି। ଆମେ ବି ପୁରା ସରପ୍ରାଇଜ ହେଇଗଲୁ, ହଠାତ୍ ହଠାତ୍ ସବୁ ଆସି ପହଞ୍ଚିଛନ୍ତି।
ଆମେ ସରପ୍ରାଇଜ ଦିଅନ୍ତି, କିନ୍ତୁ ଆମକୁ ବି ସରପ୍ରାଇଜ ଦେଇଦେଲେ ଦିଦି, ନୁହେଁ କି?
ହଁ, ହଠାତ୍ ହଠାତ୍।
ତ ଓକେ, ଆଉ ଡେରି କରିବାନି, ତ ବାକି ଆମର ଖାଇବା କାମରେ ଲାଗିବା ଆଉ।
ଟାଇମ୍ କେତେ ହେଲାଣି ଦେଖୁନ।
ହଁ ବା, ସମୟ ଆସିବ, ବହୁତ ଲେଟ୍ ହେଇଗଲାଣି। ଏତେ ଲେଟ୍ ହେଲାଣି, 2:15।
ଯାଉ ବର୍ଷା ପୂର୍ବରୁ ଆସି ପହଞ୍ଚି ଯାଇଛ।
ହଁ, କେତେ ସେ ବର୍ଷା ହେଇଲାଣି।
ଦିଦି ବହୁତ ଝଡ଼ି ଯାଇଛନ୍ତି ନା?
ହଁ ବା,
ବର୍ଷାଟା ମୁଁ ନେଇକି ଆସିଛି।
ବହୁତ ଝଡ଼ି ଯାଇଛନ୍ତି।
ବହୁତ ପତଳା।
ଭଲ ତ ହେଇଛି।
ଏଇଥର ଯୋଉ ଦିଦି ଦେଖା ହଉଛନ୍ତି ପୁରା ଗାଁ ଗାଉଁଲି ଚେହେରା, ଗାଉଁଲି ଚେହେରା, ଗାଉଁଲି କଲର ସବୁ।
ଗାଉଁଲି ଚେହେରା।
ଚଲ ତ ଖାଇବା ଏବେ। ଆଉ ଖାଇବା ପୁରା ରେଡ଼ି ହେଇଯାଇଛି। ତ ଏପଟେ ଦେଖନ୍ତୁ, ଖାଇବା ବଢ଼ା ହେଇଛି ଡାଲି, ଛତୁ ମସଲା ଆଉ ସାଲାଡ଼। ଅତି ପ୍ରିୟ ହେଉଛି ମୋର କଲରା ଗୋଟା ଭଜା। ଆଉ ଏପଟେ ଭାତ ବଢ଼ା ଚାଲିଛି, ତା ପୁଣି କଦଳୀ ପତ୍ର ଥାଳିରେ।
ଚାଲ
ତ ଚାଲନ୍ତୁ ଏବେ ଯିବା।
ଚାଲ।
ମୁଁ କ'ଣ ନେବି କହୁନ ନେଇଯିବି?
ମୁଁ ନେଇ
ହେଁ, ଏ 2 ଦିନ ହେଇଗଲିଣି, ବାପା ଆଇଲେଣି ବୋଧେ ଗାଧଉଛନ୍ତି।
ବାପା ଗାଧଉଛନ୍ତି ବା।
ସାନ ଭାଇ ଖାଇନି?
ତ ଓକେ, ବର୍ତ୍ତମାନ ଆମର ଏବେ ଦିଦିଙ୍କର ମୋର ଖାଇବା ପାଇଁ ବସିବୁ। ତ ଖାଇବା ପୁରା ରେଡ଼ି ହେଇଗଲା।
ଖାଇସାରିଲେଣି? ଆଉ ସାନ ଭାଇକି ଦେଇଦଉନା। ସାନ ଭାଇକୁ ଖାଇ ଦେଇଛନ୍ତି।
ଚାଲନ୍ତୁ ଦେଖିବା ଆମର ଗୋଟେ ନୂଆ ଜିନିଷ। ତ ଦେଖନ୍ତୁ, ବର୍ଷାଟା ଟିକେ ଟିକେ ଉଦା ହେଇକି ଆସିଛନ୍ତି ବୋଲି ଚୁଲିଟା ଟିକେ ଗରମ ଅଛି, ସେଥିପାଇଁ ନିଆଁ ପୁଉଁଛନ୍ତି। ଆଉ ମୁଁ କଥା କହିଲେ ମୋତେ ଅନଉଛନ୍ତି, କ'ଣ ନିଆଁ ପୁଉଁଛ ନା? ସେଇଠି ଶୋଇପଡ଼, ଶୋଇପଡ଼। କିନ୍ତୁ ପୁଇଁଏ ପୁଇଁଏ ନିଆଁ, କିନ୍ତୁ ହେଉଛି ଭାଙ୍ଗିଦେବେ ଚୁଲିଟା। ଆଉ ତ ଆଉ ଜଣଙ୍କର ପେଟ ପୁରିନି, ସେ ତାର କଦଳୀ ପତ୍ର ଖାଉଛି। ଯା ସେପଟୁ। ଆଜି ଟିକେ ଥଣ୍ଡା ହେଇଯାଇଛି ତାଙ୍କୁ, ସୋରିଷ ତେଲ ଟିକେ ଟିକେ ଶିଙ୍ଗରେ ମାରିତେ ପଡ଼ିବ ଆଉ ମୁହଁରେ ଟିକେ ଟିକେ ମାରିତେ ପଡ଼ିବ, ନ ମାରିଲେ ହବନି। ଏ ଯେଉଁ ବର୍ଷା ହେଲା ଖାଲି ତିନ୍ତିରିକି, ଯେଉଁ ବର୍ଷା ହେଲା ଖାଲି ଉଦା ହେଇକି ଚରିଲେ। ଏଇ ଯା ସେପଟୁ।
ଆସ, ଭାତ ବଢା ହେଇଗଲା ଲୋ।
ତ ଓକେ, ଦେଖ।
ଇଏ କଣ ଗରମ, ବର୍ଷାରେ ଉଦା ହେଇଗଲା, ଟିକେ ଗରମ ନଉଛି ନା ସେ।
ହଁ, ସେଇଥିପାଇଁ
ଜାଳ ସରିଗଲା, ଗ୍ୟାସ୍ ଖରାପ ହେଇକି ରହିଛି।
ହେ
ରାତି କଣ ହବ?
ରାତିକି ଆଡ଼ଜଷ୍ଟ କରାଯିବ କ'ଣ, ସେ ସମୟ ହେଇନି
ଚୁଲିରେ।
ଜାଳ ବା ନାହିଁ।
ଜଣାପଡ଼ିବ।
ଚାଲ ଚାଲ, ଭାତ ବାଢି କେତେ ସମୟ।
ତ ଓକେ, ତ ଏପଟେ ଭାତ ବଢ଼ା ହେଇକି ବହୁତ ସମୟ ହେଲା ରହିଲାଣି। ତ ଚାଲନ୍ତୁ ଆଉ ଡେରି କରିବାନି, ତ ଖାଇନେବା ଆଉ ଖାଇବାର ମଜା ନେବା। ଟେଷ୍ଟି ଟେଷ୍ଟି ଖାଇବା ବନେଇଛନ୍ତି ସୁନା, ତ ଖାଇନେବା।
ଧନ, ଖାଇକି କୁହ ଦିଦି କେମିତି ହେଇଛି?
ଖାଇ ତ ଥିଲି ସେଥର ଆଉ।
ଖାଇ ତ ଥିଲି ଆଗଥର।
ତ
ଚାଲ ବସ ବସ,
ଆଗଥର ଗୋଟେ ବର୍ଷର ଫରକ, କାଳେ ଯଦି ହାତ ରୋଷେଇଟା ଚେଞ୍ଜ ହେଇଥିବ।
କାଳେ ଚେଞ୍ଜ ହେଇଯାଇଥିବ।
ଭାଉଜ ସେ ଭାଉଜ କମେ ହାତର ଟେଷ୍ଟ ଚେଞ୍ଜ।
ସିଏ ତାର ଖେଳୁଛି।
ତ ଓକେ।